ଗୋମାତା ରାଷ୍ଟ୍ରମାତା ଆମର ଦାବି।
ଆମର ଦାବି, ଆମର ଦାବି।
ଜୟ କେଶରୀୟା।
ଜୟ କେଶରୀୟା।
ଜୟ ଭାରତ ମାତା କି ଜୟ।
ଜୟ ଭାରତ ମାତା।
ଆଜି ଯେଉଁ ଆମର ସମ୍ବର୍ଦ୍ଧନା ସଭା ପ୍ରତିଷ୍ଠାତା କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଶାନ୍ତନୁ ଦାସ, ମହିଳା ସଭାପତି ଇନ୍ଦୁମତୀ ମହାନ୍ତି ଏବଂ ଯୁବ ମୋର୍ଚ୍ଚା, ଜିଲ୍ଲା ମୋର୍ଚ୍ଚାର ସମସ୍ତେ ଏକାଠି ହୋଇଛୁ। ଏଥିପାଇଁ 12 ଜାନୁଆରୀ 2025 ଯେଉଁ ଯୁବ ରାଷ୍ଟ୍ରୀୟ ଦିବସ ଥିଲା, ସେଠି ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ ତ ପ୍ରତିମା ବାରିକଙ୍କୁ ତାଙ୍କର ରାଜ୍ୟ ଉପସଭାପତି ଭାବରେ ମନୋନୀତ କରିଥିଲେ ରାଜ୍ୟ ସଭାପତି ସନ୍ତୋଷ ବଳ ଏବଂ ରାଜ୍ୟ ମହିଳା ସଭାପତି ବନ୍ଦନା କାନୁନ।
କେଶରୀୟା ହିନ୍ଦୁ ବାହିନୀର ପ୍ରତିଷ୍ଠାତା ଦିଲ୍ଲୀପ ଦାସଙ୍କ ଅଧ୍ୟକ୍ଷତାରେ ବାରିପଦାର ପ୍ରତିଷ୍ଠାତାଙ୍କ କାର୍ଯ୍ୟାଳୟ ପରିସରରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବର୍ଦ୍ଧନା ସଭାର ଆୟୋଜନ ହୋଇଥିଲା। ଏଥିରେ କମିଟିର ସର୍ବସମ୍ମତି କ୍ରମେ ପ୍ରତିମା ବାରିକଙ୍କୁ କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ମହିଳା ଉପସଭାପତି ଭାବେ ମନୋନୀତ କରାଯାଇଛି। ତେଣୁ ଏପରି ମହତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବା ପରେ ପ୍ରତିମା ବାରିକ ସଂଘ ପ୍ରତି ଆଭାର ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏଥିସହିତ ସେ ମହିଳା ସଶକ୍ତିକରଣକୁ ଦୃଢ଼ ଓ ସୁସଂଗଠିତ କରିବା ପାଇଁ ସଂକଳ୍ପ ବ୍ୟକ୍ତ କରିଛନ୍ତି। ତାଙ୍କର ଜ୍ଞାନ କୌଶଳ ଏବଂ ହିନ୍ଦୁ ଜାତି ପ୍ରତି ସମର୍ପଣ ମନୋଭାବ ଆଗାମୀ କାର୍ଯ୍ୟରେ ସଫଳତାର ନୂତନ ଦିଗ ତିଆରି କରିବ ବୋଲି ଆଶା ପ୍ରକାଶ କରାଯାଇଛି।
ମୋ ନାଁ ପ୍ରତିମା ବାରିକ। ମୁଁ କେଶରୀୟା ହିନ୍ଦୁ ବାହିନୀ ଓଡ଼ିଶା ରାଜ୍ୟ ଶାଖାର ମହିଳା ଉପସଭାପତି ଭାବରେ ମୋତେ ରାଜ୍ୟ କମିଟିର ସଭାପତି ସଞ୍ଜୟ ଭୋଳ ଏବଂ ବନ୍ଦନା ଦାସ କାନୁନଗୋ, ଯିଏ ଆମର ମହିଳା ମୋର୍ଚ୍ଚାର ସଭାପତି ରହିଛନ୍ତି, ତଥା ଆମର ଯେଉଁ କେଶରୀୟା ହିନ୍ଦୁ ବାହିନୀର ପ୍ରାଣ ପ୍ରତିଷ୍ଠାତା ଦିଲ୍ଲୀପ କୁମାର ଦାସ ଏବଂ କମିଟି, ରାଜ୍ୟ ଯୁବ ଛାତ୍ର ମହିଳା କମିଟି ଏକତ୍ରିତ ହେଇଥିଲେ। ରାଜ୍ୟରେ ପାଳନ ହେଇଥିଲା ରାଷ୍ଟ୍ରୀୟ ଯୁବ ଦିବସ। ବିବେକାନନ୍ଦ ସ୍ୱାମୀଜୀଙ୍କର ଜନ୍ମଦିନ ଥିଲା ସେଦିନ। ମୋତେ ମଧ୍ୟ ନିମନ୍ତ୍ରିତ କରାଯାଇଥିଲା, କିନ୍ତୁ ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଯାଇପାରିନଥିଲି, ସେଥିପାଇଁ ଦୁଃଖିତ। ତ ଆଜି ମୋତେ ବାରିପଦା ସ୍ଥିତ ପ୍ରତିଷ୍ଠାତାଙ୍କ ଯେଉଁ କାର୍ଯ୍ୟାଳୟ ରହିଛି ୱାର୍ଡ ନମ୍ବର 9ରେ, ସେଠି ସନ୍ଧ୍ୟାବେଳେ ମୋତେ ଡାକିଛନ୍ତି। ଇଏ ଶୀତ ସନ୍ଧ୍ୟା, ଶିଶିର ସିକ୍ତ, ତୁଷାର ସିକ୍ତ ଶୁଭ ସନ୍ଧ୍ୟାରେ ମୋତେ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ଆଗାମୀ ଦିନରେ ନିଶ୍ଚିତ ମହିଳା ଶକ୍ତିକରଣ ତଥା ହିନ୍ଦୁ ଧର୍ମର ଯେଉଁ ପ୍ରଚାର ପ୍ରସାର, ତାପରେ ଗୋମାତାକୁ ରାଷ୍ଟ୍ରମାତାରେ ମାନ୍ୟତା ମିଳିବା ଦରକାର, ହିନ୍ଦୁ ରାଷ୍ଟ୍ର ବୋଲି ଭାରତବର୍ଷକୁ ଘୋଷଣା କରାଯିବା ଦରକାର, ଏଇସବୁ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିବି ଏବଂ ମୁଁ ହିନ୍ଦୁ ଜାତି, ସନାତନ ଧର୍ମ ପାଇଁ କାମ କରିବି ବୋଲି ଆଜି ଆପଣଙ୍କ ସମ୍ମୁଖରେ ସଂକଳ୍ପବଦ୍ଧ ରହୁଛି ଏବଂ ମୋତେ ଏଇ ଗୁରୁ ଦାୟିତ୍ୱ ପାଇଁ ମନୋନୀତ କରିଥିବା ମୁଁ ରାଜ୍ୟ କମିଟି ପାଖରେ ଆଭାରୀ ରହୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମାନେ ଆପଣଙ୍କ ଇଏ ପାଇଁ କଣ କଣ ଚ୍ୟାଲେଞ୍ଜେସ୍ ସବୁ ଅଛି ସେଗୁଡ଼ା ସବୁ?
Challenges ତ so many challenges are there in Mayurbhanj district. So I hope by the cooperation of my team workers, youth, women, students, ସମସ୍ତଙ୍କୁ ନେଇକି ମୁଁ କାମ କରିବି। ପ୍ରତିଷ୍ଠାତାଙ୍କର ପରାମର୍ଶ ସବୁବେଳେ ମୋ ପାଇଁ ରହିବ। ଆଲୋଚନା କରିକି ଆମେ ଡିସିସନ ନେବୁ। ଏଠି ଧର୍ମାନ୍ତରୀକରଣର କଥା ରହିଛି, ଏଠି ଗୋମାତାର ସୁରକ୍ଷାର କଥା ରହିଛି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାର କଥା ରହିଛି, ଏଠି ଆମ ପାଖରେ ଶିମିଳିପାଳ ରହିଛି, ଏଠି ଖଣି ପାଣି ବାଲି ଚୋରିର କଥା ରହିଛି। ତେଣୁ ସବୁ ଦିଗକୁ ମୁଁ ନିଶ୍ଚିତ ଦୃଷ୍ଟି ଦେବି ଏବଂ ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଆଗେଇବି ଏବଂ ଜନତାଙ୍କ ପାଇଁ କାମ କରିବି, ଏ ଦେଶ ପାଇଁ କାମ କରିବି, ଏ ଜାତି ପାଇଁ କାମ କରିବି, ଏ ଧର୍ମ ପାଇଁ କାମ କରିବି।
ଜୟ ଶ୍ରୀରାମ। ଜୟ କେଶରୀୟା। ଜୟ କେଶରୀୟା। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କେ ଲାଇଭ୍।